ବର୍ତ୍ତମାନ ଆମେ ମାନେ ସମସ୍ତେ ବାହାରିବୁ ମାଛ ଧରିବା ପାଇଁ ପୋଖରୀକୁ। ରୁନା କୁଆଡ଼େ ଗଲା? ବର୍ତ୍ତମାନ କକା ଆଗରେ ଜାଲ ନେଇ ଗଲେଣି। ଫାଇନାଲି ବର୍ତ୍ତମାନ ଜାଲ ପଡ଼ିବ ଆଉ ଦେଖିବା କେତେ ମାଛ ପଡୁଛନ୍ତି। କକା, ମାଛ ଅଛନ୍ତି ନା?
ଦେଖୁନୁ ମାଛ ଅଛି।
ବୋଳାଟାରେ ରୁନା ରଖୁନ, ଜାଲ ନାଗିବ।
ଚପା ଚପା ଦେବା, ଚପା ଦେବା ପଡ଼ିବ।
ଶଉଳ ଅଛନ୍ତି ନାଇଁ, ଗୋଟେ ଟଙ୍କାରେ ବିଶ୍ୱାସ ହଉନି।
ଦେଖ, ଫଟୋଟା ଉଠେଇ ଭିଡ଼ିଓ କରିବୁ।
ହେଲା ତ? ଏଟା ଖାଲ ନା ପାଣି ନା କଣ ପାଣି ଅଛି?
ହାଲକା ପାଣି, ହାଲକା ପାଣି, ଆଣ୍ଠେ ପାଣି। ସେଇଠି ପକା, ସେଇଠି।
1, 2, 3, start. No.
ଏଇ କରାଣ୍ଡି।
ଏଇଗୁଡ଼ା ଅଛି ନା?
କଣ୍ଟିଆ କଣ୍ଟିଆ।
ଦେଖି ତୋତେ କହିବି, 5 ମିନିଟ୍ ଖାଲି ଯାଉ, ଆଉ ଖାପି ପକେଇବ ହେଲା।
ପଳେଇ ପଳେଇ ମାମି।
ଉଠେଇବୁ ନା ଶୀଘ୍ର ହେଲା। ଧୀରେ ଧୀରେ କଚୁରି ବାହାରିବ।
ଏଇ ଓ।
କାରଣା ଦେମି ବୋଲି କହିଥିଲି ନା?
ହଁ।
ଏଇ ଦେମି ଦେଖ।
ସେଇଗୁଡ଼ାକ ମୁଁ କେତେ ଧରି ସାରିଲି।
ଏଇ ଗଲା ଖୋଳ ବି ଏଇ ବି ଏଇ ବି।
ଶଉଳ?
ହଁ, ରାଣ।
ଅଛି।
ପିଣ୍ଟୁ, ମୋ ରାଣ ଅଛି ରେ, ମିଛ କହୁଛୁ।
ହଁ, ଟିଙ୍ଗା କଥା।
ଆରେ ବାଜେ ରକମ କଥା କହୁଛୁ, ପଳେଇ ମୁଠି।
ଉପରେ ଶଉଳଟା ଥିଲା।
ଆଉ ଆରେ ମୁଁ କହୁଛି ସେ ପାଖ ରହୁଛି। ମୁଁ କାଲି ଆମେ ଚଗୁଲେଇ ମୁଁ ଦି ଜଣ।
ଜାଲ ଭିତରେ ନା ଜାଲ ବାଇରେ?
ଏଇ ପାଖର କୋଣ ସବୁ।
ଜାଲର।
କୋଣରେ ଭାଇ ଭାବି ଏ କୋଣ।
କେତେ ଶୁଣ?
ମୁଁ ଆଉ ଏଇରକମ କରିପାରିବିନି ନା, ଆଉ ତମେ ସେଇରକମ କରିଦେଲେ ମୁଁ
ମୁଁ କହୁଛି ଅଛି।
ଶୁଦ୍ଧ ମିଛଟା। ଏଇ ଚୁଆର କୋଉଠି କୋଉ ଶଉଳ ଅଛି? ଏଟା ଗଢିଆ କୁହାଯାଏ ନା ଚୁଆ ପା।
କରାଣ୍ଡି ଗଡ଼ିଶ।
ଆସିବେନି ଶଉଳ? ଦେଖିବା।
ଧରିଛ?
ହଉ କକା, ମୁଁ ରହିବି।
ମୁଁ କଣ ଶଉଳ ଦେଖିବା କହିଲି।
କକା, ମୁଁ ତୁମ ବାଟି, ମୁଁ ତୁମ ବାଟି।
ଚେଞ୍ଜ କରିଦେଲା।
ମୁଁ ତୁମ ବାଟି, ଶଉଳ ନିଶ୍ଚୟ ମାରିବି।
ବାଲିକିରା, ବାଲିକିରା ଗୋଟେ।
ଏଇ ସାଇଜ ଦେଖିଛୁ ନା?
ଏଟା କେହି ଖାଆନ୍ତିନି ଏଟା।
ଏଇ ଏଟା କଣ? ଧରବେ ଧରବେ।
ଇଏ ବୁଡି ପକେଇବ।
ନେଇପାରିବିନି।
କଣ ଅଛି କହ ମତେ।
ଏଇ ଧର୍ମ ଆଉ କିଛି ଦିନ ପରେ ସରିଯିବ ନା?
ତୁ ଗଡ଼ିଶ ସବୁ ସିଙ୍ଗି ଭାବୁଛୁ ନା କଣ?
ଜାଲଟା।
ପୁରା ବାଲି ମାଛଟା, ତା ଭିତରେ ଖାଲି ବାଲି ଖାଏ ସେ।
ବାଲି ନା।
କାଦ ଖାଏ, କାଦ ବି ଖାଏ।
ଆଗକୁ ଚାଲ ସେଇଠିକି, ଆମେ ତ ଧରିମୁ। କକା, ତମ କଥା ସବୁ ମଜାରେ ଉଡଉଛନ୍ ନା?
ତାପରେ ତାପରେ
ଗଡ଼। ଚାଲ।
ମାଲୁ।
ନା, ମୁଁ ଧରିବିନି ବା, ବାର ନାହିଁ।
ଶଉଳଟା ଏଇଠି ଅଛି ବୋଧେ।
ଏ ପଳେଇଲା ଶଉଳଟା।
ହଁ ରେ, ଅଛି ରେ, ଅଛି ରେ।
ବାହାରି ଗଲା।
ଅଛି ରେ ଶଉଳ।
ମୁଁ କକା ପାଟି ନେଇକି ଠିକ କାମ କରୁଛି। ମୁଁ କକା
ତମେ ଜାଣିପାରିଲ ନା?
ଏବେ ସିଓର ହେଇଗଲା ନା ଶଉଳ ଅଛି ବୋଲି?
ହଁ। ତ ଫାଇନାଲି ବର୍ତ୍ତମାନ ଆମେ ଶଉଳ ଧରିବା ଆଉ କିଛି ସମୟ ଭିତରେ ଆପଣମାନେ ଦେଖିବେ। ତ ବର୍ତ୍ତମାନ ଛୋଟ ଛୋଟ ମାଛର ଆମେ ଆରମ୍ଭ କରିଛୁ ପ୍ରୟାସ ଧରିବାର। ତ ଆମେ ଶଉଳ ଅଛି କି ନାହିଁ ମୁଁ କନଫର୍ମ ନଥିଲି, ଯେହେତୁ ମୋ ହାତରେ ବାଜିଛି ମୁଁ କନଫର୍ମ ହେଇଗଲି ଶଉଳ ଏଥିରେ ଅଛି। ତ କକା କହିଥିଲେ, ମୁଁ ବିଶ୍ୱାସ କରୁନଥିଲି, କାହିଁକିନା ଏତିକି ପାଣିରେ ଶଉଳ କୋଉଠି ମିଳିବ। ଯେହେତୁ ମୁଁ ଏବେ ସିଓର ହେଇଗଲି, ତ ଫାଇନାଲି ମୁଁ ଶଉଳ ଧରିବା ପାଇଁ ଯାଉଛି। ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ବହୁତ ଜଲ୍ଦି ଧରୁଛି।
ଯାଉନ।
କକା, ଆସ ଆସ ଆସ, ଶଉଳ ସେ ଅପେକ୍ଷା କରୁଛି ଆମକୁ।
ଭାଇ।
କୁଆଡ଼େ ଯିବୁ ତୁ? ଭାଇ ଛାଡ଼। ଦେଖ, ଦେଖି ପାଇଲ।
ଧର ଧର। ସେ ସବୁ ଧରୁଛୁ ନା? ଧରିଲେ ଧରିଲୁ ନା? ହାଟି ପୁରା ଘାଇ ଆଡ଼ି ବୁଲା, ଘାଇ ଆଡ଼ି ବୁଲା, ଘାଇ ଆଡ଼ି ବୁଲ।
ନା, ସେ ଧରିଛନ୍ତି ନା, ଏତେ ଇଏ ନା, ସେ ଧରିନା ନ ଧରିଥିଲେ ସେ କେବେ ଏତେ ଯାଇସାରନ୍ତି ତ। ମାଲୁ ଏତେ ବଡ଼ଟେ ଛୋଟିଆଟା ଭାବିଥିଲି।
ତ କକାଙ୍କ କଥା।
ଖସିଗଲା ହାତରୁ।
ଗୋଟେ ଦିନ ମୁଁ ଯାହା କହିବି ସେ ସେଇଆ ମାନିବ, କଥା ହେଇଥିଲା।
ହଁ।
ଗୋଟେ ଦିନ ମୁଁ ଯାହା କହିବି ସେଇଆ ମାନିବ।
ତ ଫାଇନାଲି ଶଉଳଟି ଆମ ହାତରେ ଧରା ପଡିଯାଇଛି, ଆମେ ତ ଖୁସି ହେଇଯାଇଛୁ। ତ ମୁଁ ଚାହୁଁଛି ଉପରକୁ ଛାଟିବା ପାଇଁ, ଯଦି ମାମୁନି ଧରିପାରିବ ତାହେଲେ। ଏଇ, ଧର, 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 ଧର।
ଏଇ ପଳେଇବ।
ହେଇଲୋ ହେଇ।
ସେ ମାରିଦବ ନା ସମସ୍ତେ। ଅଲ ରଖିଦେବେ, ଅଲ କୋଉଠି?
ଏ ଟଙ୍ଗେଇ ଦଉନା ଗଛର।
ତ ଆହୁରି ବି ମାଛ ଆପଣମାନେ ଦେଖିବେ ଖୁବ ଜଲ୍ଦି। ତ ଆଉ ଗୋଟେ ଶଉଳ ଆମେ ଧରିବୁ ବର୍ତ୍ତମାନ।
ମାଛ କେମିତି ଛାଡୁଛନ୍ତି?
ଜଣା ପଡ଼ିଲେ।
କଣ ଗୋଟେ ସବୁ ଅଛି ଏଇ ଶୋଳଟା।
ଧରିଛି, ମୁଁ ଧରିଛି, ଧରିଛି।
ଶୋଳ ଧରିଛ?
ସାଇଜ, ବଡ ସାଇଜ, ବଡ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଦେଶୀ ସୁଇମିଂ ପୁଲରେ ଅଛୁ। ବର୍ତ୍ତମାନ ଆମେ ଗାଧେଇଛୁ। କକା ବର୍ତ୍ତମାନ ସୁଇମିଂ ପୁଲରେ ଗାଧଉଛନ୍ତି। କକା ଧରିଥିବେ। ଏ ହେ, ଖସିଆ ଆଇଲା। ଏ ହେ।
ଟାଣି ଆସିବ, ମୁଁ ଧରିଛି, ମୁଁ ଟାଣି
ଧର, ଟେକିକି ଧର, ପୁରା ଟେକି।
ମୋ ସୁଇମିଂ
ଟାଣିକି ଧର, ଟାଣିକି।
କକା, କକା ଗୋଟେ ଦେ। କକା ଗୋଟେ ଶଉଳ ଭଳିଆ ଆଉଛନ୍ତି।
ଗୋଡ଼ି ମାଛ ପଳେଇବ, ଡେଇଁ ପଡ଼ିକି ଶଉଳ।
ଓ।
କକା କକା ମୁଣ୍ଡେ, କକା ମୁଣ୍ଡେ, ତୁ ଗୋଟେ ଧରିଲୁ, କକା ଗୋଟେ ଧରିଲୁ।
କକା ଧର ଧର, ଛାଟି ଦେବେ ଆଉ।
କକା।
କକା ଗୋଟେ ଗଲାନି।
ଆଉ ଗୋଟେ ଧରିଛ?
ହଁ, ଚାଲ ଚାଲ ଚାଲ, ବହୁତ ମାଛ ହେଇଗଲା।
ପୁରା ଜାଲିଆ ଭଳିଆ ଦେଖାଯାଉଛ ନା? ପୁରା ଜାଲିଆ ଭଳିଆ ଦେଖାଯାଉଛ।
ଜାଲିଆ ଭଳିଆ।
ହୁଁ।
ବାह, ବହୁ ବର୍ଷ ପରେ ଆଜି ଏତିକି ମାଛ ଧରିଛି। ମାଛ ହେଇଗଲା, ଏବେ ଆମେ ମାନେ ଚାଲିଲୁ।
ତରକାରୀ ହେଲା ଦେଖେଇବି।
ଆକ୍ଚୁଆଲି ଆମର ଏଇ ଗଡ଼ିଆଟା କକାଙ୍କର ଦେଇ ସାରନ୍ତିନି, ମାଛ ପ୍ରବଳ ଅଛନ୍ତି, କିନ୍ତୁ ଦେଖନ୍ତୁ କେତେ ଗୋରୁ ଆସୁଛନ୍ତି ପାଣି ପିଇବା ପାଇଁ।
ଚିଙ୍ଗୁଡ଼ି।
ତ ସେଇଥିପାଇଁ କକା ପୋଖରୀଟା ବୋଉନାହାନ୍ତି। କିଛି ନହେଲେ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଆସିକି ଏଠି ପାଣି ପିଉଛନ୍ତି। ଆଉ ସେଇଥିପାଇଁ ନହେଲେ ମାଛ ଧରିକି ଖାଇ ଦେଇଥିଲେ, ଗୋଟେ ଦିନ ବୋଇକି ଖାଇ ଦେଇଥାନ୍ତେ। ସେଇଥିପାଇଁ କେବଳ ବୁଆ ହଉନାହିଁ। ଦେଖନ୍ତୁ।
ମାଛ ଧରା ହେଇଗଲା।
ମାଛ, ମାଛ।
ମାଛ ଗୋଟେ ବି ପାଇଲୁନି ମାଛ, ଏକାଥରେ ଯାଇଥିଲୁ।
ଆଇଲେ ଦୌଡ଼ି।
ଆଉ ତମ ଗାଁ ଖାଇଗଲାଣି, ବାଲ୍ଟିରେ ରଖିଦେଇଛି। ଜେଜେମା।
ଚୁନା ମାଛ ଖାଇବେ।
ଚୁନା ଧରା ହେଇନି। ଧରୁନୁ।
ମାଛ ବଢିଆ ଥିଲା କି ନାହିଁ?
ଓଡ଼ିଆ ନାଇଁ, ଖାଲେ ଚାଲିଗଲା।
ସେତିକି ମାଛ ଏଠି ଅଛନ୍ତି। ବାହାରିଲା ମା, ଗୋଟେ ମାଛ ତ କେଳେଇ ପାରୁନୁ ସାମାନ୍ୟ।
ମାଛକୁ ଭଲ ଖେଳେଇ ପାରିବୁ।
ୱାଓ, ବର୍ତ୍ତମାନ ମାଛ ଭଜା ସରିଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଚାଲିଲି ଛାତ ଉପରକୁ। ଦେଖିବା ମିସ୍ତ୍ରୀ ଭାଇ କେତେ କାମ କଲେଣି। ସେପଟେ ରୂପା ରୋଷେଇ କରୁଛନ୍ତି। ଓକେ, ଦେଖିବା କେତେ ବାଟ କାମ ଗଲାଣି। ହଁ, ଦୁଇ ମିସ୍ତ୍ରୀ ଭାଇ ଆମର ଉପରେ ଅଛନ୍ତି। ବାବା, ତମକୁ ଆଜି ହେଲ୍ପର କରିଦେଇଛନ୍ତି। ହଁ, ଏସ୍, ତମେ ଭିଡ଼କୁ ନୁହଁ ଆଉ ତମେ ସେଇ
ହେଲ୍ପର ରେଜା।
ରେଜା ମାନେ ଯିଏ ପଟା କାଟିକି ଦବ ସେ ରେଜା ନା କଣ? ବର୍ତ୍ତମାନ ସେଣ୍ଟରିଂ ଚାଲିଛି। ରୋଷେଇ ସଇଲା ନା? ସଇଲା ନା? ରୋଷେଇ ଚାଲିଛି ବର୍ତ୍ତମାନ ମୁଁ ଛାତ ଉପରେ। ବାବନା, ଏତେ କାମ ଭଲ କଲ ଯେ ତମକୁ ମିସ୍ତ୍ରୀ ହେଲ୍ପରକୁ ନିଆହେଲା ପୁଣି। ଫାଇନାଲି କାମ ଚାଲିଛି, ଖୁବ୍ ଶୀଘ୍ର ଛାତ ପଡ଼ିବ। ମିସ୍ତ୍ରୀ ଭାଇମାନେ ଜୋରଦାର ପୁରା କାମରେ ଲାଗି ପଡ଼ିଛନ୍ତି। ଏ ଯେଉଁ ଖରା ହେଉଛି ବର୍ତ୍ତମାନ, ଏ ଖରାରେ ବି ବହୁତ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଛାତ ଉପରେ ଅଛି, ପୁରା ଗାଁ ଦେଖାଯାଉଛି ମୋତେ ଏପଟେ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ଗାଁ। ସଇଲା ନା ଏବେ? ଆଁ? ବର୍ତ୍ତମାନ ରୂପା ପୁରା ରୋଷେଇ କାର୍ଯ୍ୟରେ ଆଜି ବ୍ୟସ୍ତ, କାହିଁକିନା ଏକା, ବୋଉ ନାହାନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଗାଁ। ବର୍ତ୍ତମାନ ଛାତ ଉପରେ ଆସିଲା ପରେ ଗାଁ ପୁରା କମ୍ପ୍ଲିଟ୍ ଦେଖାଯାଉଛି। ଦେଖନ୍ତୁ, ଏଇ ରାସ୍ତାରେ ପ୍ରତ୍ୟେକ ଦିନ ମୁଁ ଯିବା ଆସିବା କରେ, ଆପଣମାନେ ତ ଦେଖୁଛନ୍ତି ବ୍ଲଗରେ। ଆଉ ମିସ୍ତ୍ରୀ ଭାଇ ପୁରା ଲାଗି ପଡ଼ିଛନ୍ତି ଜୋରଦାର କାମରେ। ଆଉ କେତେ ଜଲ୍ଦି କାମ ସାରିବେ ଆଉ ଛାତ ମଧ୍ୟ ପଡ଼ିବ। ଆଉ ତ ଓକେ, ଚାଲନ୍ତୁ ଯିବା ତଳକୁ। ଯିବି ମୁଁ ରାନୁ ପାଖକୁ ଯିବି ଗୋଟେ କାମରେ, ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ରାନୁ ଦିଦିଙ୍କ ପାଖରେ। ବର୍ତ୍ତମାନ ରାନୁ ଦିଦି ଟ୍ୟୁସନ କରୁଛନ୍ତି ପିଲାମାନଙ୍କୁ। ତ ଖରା ବେଳଟାରେ ରାନୁ ଦିଦି ଟ୍ୟୁସନ କରୁଛନ୍ତି ପିଲାମାନଙ୍କୁ, କେତେ ପ୍ରେସର ଦଉଛନ୍ତି। ଏଠି ରାମଦେବ ବାବା ବି ବର୍ତ୍ତମାନ ଟ୍ୟୁସନ ହଉଛନ୍ତି। ଦେଖନ୍ତୁ, ସରିଯାଇଛି ନା? ହଁ, ବର୍ତ୍ତମାନ ରାନୁ ଦିଦିଙ୍କୁ ଦିଆଯାଇଥିଲା ଡୋର ସ୍କ୍ରିନ୍ ଫିଟିଂ ପାଇଁ। ରାନୁ ଦିଦି ବର୍ତ୍ତମାନ କମ୍ପ୍ଲିଟ୍ କରିସାରିଛନ୍ତି। ହଁ, ରାନୁ ଦିଦି ତାଙ୍କ ମୁହଁରେ ଆଜି କହିବେ କେତେ ଟଙ୍କା ତାଙ୍କର ହେଇଛି।
ମୁଁ କହିବା, ମୁଁ ପଛ, ମୁଁ ହିସାବ କରିନି।
ହଁ, ହିସାବ କରିବୁ? ହଁ।
ମୁଁ ହିସାବ କିଛି କରିନି, ତୁ ନେଇଯା, ମୁଁ ପଛରେ କହିବି। ଟ୍ୟୁସନ ସାରେ, ମୁଁ ଟ୍ୟୁସନ।
ଓକେ, ଦେଖନ୍ତୁ, ରାନୁ ଦିଦି ଡୋର ସ୍କ୍ରିନ୍ ସବୁ ଫିଟିଂ କରିଥିଲେ, ବର୍ତ୍ତମାନ ମୁଁ ନେବା ପାଇଁ ଆସିଛି। ରାନୁ ଦିଦି ଯେତେବେଳେ ଫ୍ରି ହଉଛନ୍ତି, ପିଲାଙ୍କୁ ପାଠ ପଢଉଛନ୍ତି, ତାପରେ ଡୋର ସ୍କ୍ରିନ୍ ମାନେ ସିଲେଇ କାମ ସବୁ କରୁଛନ୍ତି। କିନ୍ତୁ ଟିକେ ବଜେଟ ଅଧିକ ଏଇଆ ଆଉ।
ହଁ, ତୁ ଦେଇଦଉଛୁ ପୁରା ବଜେଟ ଅଧିକା।
କହନା, ମୁଁ ବାର୍ଗିଂ କରେ ବୋଲି ତୁ କହନା, କହିଦବୁ ବାର୍ଗିଂ କରେ ବୋଲି।
ଆଉ?
ହଁ, ରାନୁ ତ 10 ଟଙ୍କା କୁହେ, ମୁଁ ତ ଖୁସିରେ 15 ଟଙ୍କା ଦିଏ।
ଏତେ ମିଛ। ଏଇଟା ଦିଟା ଯୋଉ ଜଏନ୍ କରିଛି, ଦିଟା କରିଦେଇଛି। ଦିଟା କରିଦେଇଛି। ଏଇଟା ଖସରା କପଡା, ମୁଁ ଆଡଜଷ୍ଟ କରିକି କରିଛି। ତଥାପି କଣ କଥା ନାଗିଛି ନା, ସକାଳୁ ଉଠିକି ମୁଁ ଜାଣିଛ 5:30ରେ ଉଠିକି କରିଛି। ଆଉ
ବାহ। ଦେଖନ୍ତୁ, ବର୍ତ୍ତମାନ 5:30ରୁ ରାନୁ ଗଲେଣି, ବର୍ତ୍ତମାନ 2ଟା ଆସିକି ହେଲାଣି, ସେ ଏପର୍ଯ୍ୟନ୍ତ କାମ କରୁଛନ୍ତି। ଓକେ ରାନୁ ଦିଦି, କେତେ ଟଙ୍କା ହେଲା ଟିକେ କୁହନ୍ତୁ।
ଗୋଟା 20 ନାଇଁ।
ଗୋଟା 20 ନାକେ ଏଇ? ହଉ, ତାହେଲେ କେତେ ପିସ୍? 12ଟା ବା? ମାନେ 12 ହେନେ 240 ଟଙ୍କା, ଡିସକାଉଣ୍ଟ କରିକି?
ଡିସକାଉଣ୍ଟ ଯଦି ପାରିବୁ, ରାତିରେ ବସିକି କରିଛି, ଅଧିକ ଯଦି ପାରିବୁ ଦବୁ।
ଓହୋ, ରାନୁ ଦିଦି କହୁଛନ୍ତି 240 ହଉଛି, ତାପରେ ବି ସେ ଅଧିକ ଯଦି ଖୁସିରେ ଦେଇପାରିବେ ଦେଇପାରିବ। 12ଟା ଡୋର୍ ସ୍କ୍ରିନ୍ 240। ତ ଓକେ, କାଲିକି ମିସ୍ତ୍ରୀ ଭାଇ ଆସିବେ, ଫିଟିଂ ହବ। ଏବେ ଖାଇବା, ଭୋକ ଲାଗିଲାଣି। ରୂପା ରୋଷେଇ ମଧ୍ୟ ସାରିଲେଣି। ତ ଓକେ, ବର୍ତ୍ତମାନ ଖାଇ ନେବା। ମାଛ ତରକାରୀ ରେଡି ହେଇସାରିଛି, ତା ସହିତ କଞ୍ଚା ଲଙ୍କା, ଲୁଣ ଆଉ ପିଆଜର ମଜା।
ଟିକେ ହାତ କାଟିଦେ।
କଣ ହେଲା?
ସେ ବାଇଗଣ ପଡୁଛି, ଖାଇବ ନା?
ଅନିଲ ବର୍ତ୍ତମାନ ବାଇଗଣ ଭର୍ତ୍ତା ଖାଉନାହାନ୍ତି।
ଆଉ କଣ?
ବର୍ତ୍ତମାନ ଶେଉଳ ମାଛ ମୁଣ୍ଡ ଝୋଳ। ଓକେ, ଏବେ ଖାଇ ନେବା। ବର୍ତ୍ତମାନ ସକାଳପୁର ଯାଇଛନ୍ତି ତାଙ୍କ ମାଆଙ୍କ ସାଙ୍ଗରେ, ଜେଜେଙ୍କ ସାଙ୍ଗରେ।
ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆମେମାନେ ୱେଟ୍ କରିଛୁ କେତେବେଳେ ଆସିବେ। ତ ଏବେ ଆସିବେ, ବୋଉ ଫୋନ୍ କରିଥିଲେ। ତ ଦେଖିବା କେତେବେଳେ ଫେରୁଛନ୍ତି। ଭଲ ଲାଗୁଛି ନା? ହୁଁ, ମୋ ହେଟା ଭଲ ଲାଗୁନି?
କିଏ ମନା କରେ?
ଆଚ୍ଛା, ସତରେ ଭଲ ଲାଗୁନି?
ବଢିଆ ଦେଖାଯାଉଛି।
ହୁଁ, ଆଇଲି ବାପା ବୋଉ।
ଆସିନାହାନ୍ତି।
କା ଭିଡିଓ ହଉଥିଲା? ମାମୁନି ଭାବୁଛି ମୁଁ ମୋ ଚୁଟି ଗନେଇକି ଆସ୍ତା ଇଏ କରୁଛି। ସିଏ ଜାଣି ମୁଁ ତାରି ଭିଡିଓ କରୁଛି। ଓହୋ, ନିଜେ ଫସିଗଲା। ଦେଖିବ ନା ସେଇ କେମିତି ତୁ ମୁହଁଟା କରିଥିଲୁ, ଦେଖାଉଛି।
ଦେଇଛି।
ଖୁସି ପହଞ୍ଚିଗଲ। ଖୁସିମା ଯାଇଥିଲେ ସକାଳୁ ପୁରା, ଏବେ ଫେରୁଛନ୍ତି। ବର୍ତ୍ତମାନ ଖୁସିମା ଯାଇକି ତାଙ୍କ ରୁନା ଦିଦିଙ୍କ ପାଖରେ ଶୋଇବେ, କାହିଁକି ନା ଖୁସିମା ବର୍ତ୍ତମାନ ପ୍ରାକ୍ଟିସ୍ କରିବେ ଆଗକୁ ଯୋଉ ଆମର ସୁଟିଂ ସବୁ ହବ। ଖୁସିମା ଏତେ ଦୁଷ୍ଟ ହେଇଗଲାଣି ଯେ ସୁଟିଂରେ ଗଲାବେଳେ ବହୁତ କାନ୍ଦୁଛନ୍ତି, ଆଉ ସୁଟିଂ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଖୁସିମା ଏବେ ଅଭ୍ୟାସ ହେଇଗଲେ ରହିବେ ଘରେ, ଆମକୁ ଯିବାକୁ ପଡ଼ିବ ଗୋଟେ ଦିନ ପାଇଁ। ସୁଟିଂରେ ଗଲାବେଳକୁ କମ୍ପ୍ଲିଟ୍ ଖୁସିମା ରହିପାରିବେ ଏବେ ଘରେ। ଦେଖନ୍ତୁ, ସକାଳୁ ପୁର ଯାଇଥିଲେ, ଏବେ ଫେରିଲେ, ତଥାପି ସେ କାହାକୁ ଖୋଜି ନାହାନ୍ତି। ସେଥିପାଇଁ ରୁନା ବର୍ତ୍ତମାନ ତାଙ୍କୁ ସହିଦେବେ।
କଣ କହୁଛି?
ଆଜି ରହିଆ ଚାବି କାଠି ଖାଏ।
ନୂଆ ଶାଢୀ ଆଣିଛୁ କିଲୋ?
ମାଉସୀ ଘର ଦେଇଛନ୍ତି?
ନା।
ଆଉ? ମାମୁଁ ଘର ଦେଇଛନ୍ତି। ବାହାଘର ପୂର୍ବରୁ ତମେ ଦେଇଦେଲେ ନହେଲେ ବାହାଘର ଲୋ ହୋ।
ଲଗ୍ନ।
ଚାବି କାଠି ଖାଇବେ ଦୁଃଖ।
ଆଁ? ଏସ୍, ବୋଉଙ୍କର ଏ ପାଟ ଶାଢୀ ଲୋ ବାବା। ବୋହୁମା ପୁରା ନିଦରେ। ହୁଁ।
ଡାକ ଡାକ, ଚାଲ ଚାଲ, ଖାଇବେ ଚାଲ। ଏଇ କୁପା।
ସକାଳ ପୁରା କାମ କରି କରି ଥକି ଗଲେନି।
ଏଇ ଆସ ଆସ ଆସ, ଖାଇଦବ, ସମସ୍ତେ ମିଶିକି ଖାଇଦବ, ଆସ।
ବୋଉ ଆଣିଛନ୍ତି ଚିକେନ ତରକାରୀ, ମାମୁଁଙ୍କ ଘରେ ଦେଇଛନ୍ତି, ସେଥିପାଇଁ ବୋଉ ଡାକୁଛନ୍ତି ଖାଇବା ପାଇଁ।
ଆଁ?
ତ ବୋଉ ଗୋଟେ ଦିନ ମୋଟା ହେଇଗଲୁ, ଯାଇଥିଲୁ ସକାଳୁ ଯାଇଥିଲୁ, ରାତିକି ଫେରିଲୁ, ମୋଟା ହେଇଯାଇଛୁ। ମାମୁନି କହୁଛି ମୋଟା ହେଇଯାଇଛୁ। ତ ଓକେ, ଚାଲନ୍ତୁ।